ସୁନାମ ଆସିଗଲାଣି ଆଉ ଧୀରେ ଧୀରେ ବିଶ୍ୱ ଦରବାରକୁ ଯିବ ବୋଲି ମୋ ବିଶ୍ୱାସ ଅଛି। ସିନେମାର ଧାରା ଯଦି ଆମେ ଅନ୍ୟ ଲାଙ୍ଗୁଏଜ ସହ ତୁଳନା କରିବା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ କି କରିବି ନିଜସ୍ୱ ଚଏସ୍ କରିବା ଦରକାର। କିନ୍ତୁ ମୁଁ ପ୍ରଯୋଜକ ହିସାବରେ ଚିନ୍ତା କରିବି ଯେ ମୁଁ କେଉଁ କାହାଣୀ କରିବି, କାହାକୁ ନେଇ କରିବି। ଯେତେବେଳେ ମୋତେ ଭଲ ଲାଗିବ, ମୁଁ ଜାଣିବି ମୋ ଟେଷ୍ଟଟା ଭଲ ଅଛି। କାରଣ ଏଠି ମୁଁ ମୋ ପାଇଁ ସିନେମା କରୁନି, ଦର୍ଶକଙ୍କ ପାଇଁ ସିନେମା କରୁଛି। ଦର୍ଶକଙ୍କ ଟେଷ୍ଟ। ଅତୀଶ କୁମାର ରାଓ, ଚଳଚ୍ଚିତ୍ର ନିର୍ମାତା।
ଆଜ୍ଞା, କ'ଣ କହିବେ, ଆଜି ସୀତା ବିବାହର ଜନ୍ମବାର୍ଷିକୀ ଆଉ ଓଡ଼ିଆ ଚଳଚ୍ଚିତ୍ର ଦିବସ ପାଳିତ ହେଇଛି। ଯଦି ଦେଖିବା ଆଜି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଯେଉଁ ଆମର ମରାଠୀ, ତେଲୁଗୁ ହଉ, ହିନ୍ଦୀ ଚଳଚ୍ଚିତ୍ର ହଉ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ସେଇ ଜାଗାରେ ଆଜି ପହଞ୍ଚି ପାରିନି।
ପ୍ରଥମେ ମୁଁ ଆଜିର ଗୋଟେ ଶୁଭ ଦିନ ବା ଅତି ଆନନ୍ଦର ଦିନ, ସେଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସୀତା ବିବାହ ଏକ ସିନେମା ଯାହାକି ପୁରୀରେ ପ୍ରଥମେ ଆଜି ଦିନରେ ହିଁ ବୋଧେ ବହୁତ ଦିନରେ ହିଁ ହେଇଥିଲା। ଆଉ ଓଡ଼ିଆ ସିନେମାର ଧାରା ଯାହା ଅଛି ବର୍ତ୍ତମାନ ଆସିଗଲାଣି। ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ନୁହଁ, ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଜାରି ରହିଛି ଏବଂ ଭାରତରେ ମଧ୍ୟ ଓଡ଼ିଆ ସିନେମାର ସୁନାମ ଆସିଗଲାଣି ଆଉ ଧୀରେ ଧୀରେ ବିଶ୍ୱ ଦରବାରକୁ ଯିବ ବୋଲି ମୋ ବିଶ୍ୱାସ ଅଛି। ସିନେମାର ଧାରା ଯଦି ଆମେ ଅନ୍ୟ ଲାଙ୍ଗୁଏଜ ସହ ତୁଳନା କରିବା, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସଂଘର୍ଷ ଜାରି ରଖିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେ ପାହାଚରେ ପହଞ୍ଚିବାକୁ ଆରମ୍ଭ କରିଛୁ। ଯଦିଓ ଓଡ଼ିଆ ସିନେମା ବହୁତ ଭଲ ମାତ୍ରାରେ ଆଗକୁ ଯାଉଛି, ଯେଉଁଟାକି ମୋ ଭାଷାରେ ହେଉଛି, ଆମେ ଯଦି ଧୀରେ ଧୀରେ ଅର୍ଗାନିକ୍ ସିନେମା ଆମେ କରିବାକୁ ଯାଉଛେ, ନିଶ୍ଚିତ ଭାବରେ ଭଲ ସିନେମା କରିବା ଏବଂ ଘରେ ଘରେ ଭଲ ସିନେମା ପହଞ୍ଚିବ। ଅର୍ଗାନିକ୍ର ମାତ୍ରା ହେଲା ଯେ ଆମେ ଗୋଟେ ନିଜକୁ ଭଲ ଲାଗୁଥିବା ସିନେମାଟି କରିବା। କାରଣ ସିନେମା କରିବାର କୌଣସି ଫର୍ମୁଲା ନାହିଁ ଯେ ଆମେ ଏଇ ସ୍କୋୟାର ପକେଇଦେଲେ, ସେ ସ୍କୋୟାର ପକେଇଦେଲେ ସିନେମାଟି ହେଇଯିବ। ସିନେମା କେମିତି କରିବା? ଜଣେ ପ୍ରଯୋଜକ ନିଜେ ନିଜକୁ ଭଲ ଲାଗିବ କାହାଣୀଟି ମୁଁ କରିବି। କାହାଣୀ ଭଲ ଲାଗିବା ଦରକାର ଏବଂ କାହାକୁ ନେଇକି କରିବି ନିଜସ୍ୱ ଚଏସ୍ କରିବା ଦରକାର। କିନ୍ତୁ ମୁଁ ପ୍ରଯୋଜକ ହିସାବରେ ଚିନ୍ତା କରିବି ଯେ ମୁଁ କେଉଁ କାହାଣୀ କରିବି, କାହାକୁ ନେଇ କରିବି। ଯେତେବେଳେ ମୋତେ ଭଲ ଲାଗିବ, ମୁଁ ଜାଣିବି ମୋ ଟେଷ୍ଟଟା ଭଲ ଅଛି। କାରଣ ଏଠି ମୁଁ ମୋ ପାଇଁ ସିନେମା କରୁନି, ଦର୍ଶକଙ୍କ ପାଇଁ ସିନେମା କରୁଛି। ଦର୍ଶକଙ୍କ ଟେଷ୍ଟ ମୁଁ ଜାଣିନି। ତେଣୁ ମୁଁ ଯଦି ସେଇ ସିନେମାଟି କରିବି, ନିଶ୍ଚିତ ଭାବରେ ସେ ସିନେମାଟି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବାର ନିଶ୍ଚୟ ସାହାଯ୍ୟ କରିବ।
ତ ବେଳେବେଳେ ଏମିତି ମଧ୍ୟ ଦେଖାଯାଉଛି, ଅନେକ ଗୁଡ଼ିଏ ସିନେମା ଏକାବେଳେ ଓଡ଼ିଆ ସିନେମା ଆସୁଛି, କିନ୍ତୁ ହଲ୍ ମିଳୁନି। ତ ହଲ୍ ଦିନକୁ ଦିନ ଯେଉଁ ହଲ୍ ସଂଖ୍ୟା କମୁଛି ଓଡ଼ିଶାରେ, କ'ଣ କହିବେ?
ଏକା ସାଙ୍ଗରେ ସିନେମାକୁ ରିଲିଜ୍ କରିବା, ସେଟା ହେଉଛି ପ୍ରଯୋଜକର ଉପରେ ନିର୍ଭର କରୁଛି। ପ୍ରଯୋଜକ ଯଦି ନିଜେ ଭାବୁଛି ଯେ ମୋ ସିନେମାଟି ଭଲ ଅଛି, ମୁଁ ରିଲିଜ୍ କରିବି ଆଉ ଦେଖୁଛି, ତାର ସେ ନିର୍ଭର କରୁଛି ମୋର ହଲ୍ରୁ ପଇସା ପାଇବିନି, ମୁଁ ଜବରଦସ୍ତ ରିଲିଜ୍ କରିବି। ସେ ଜାଗାରେ କେହି କିଛି କରିପାରିବାନି। ଆମେ ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ସମସ୍ତଙ୍କର ଅଧିକାର ଅଛି ହଲ୍ରେ ସିନେମା ପକାଇ ପାରିବା। ହଲ୍ ମାଲିକ ଯଦି ସିନେମା ଦେଉଛନ୍ତି, ଭିତରେ ସିନେମା ନେଉଛନ୍ତି, କେହି ମନା କରିପାରିବାନି। କିନ୍ତୁ ଜଣେ ପ୍ରଯୋଜକ ଭାବିବା ଦରକାର ଯେ ମୁଁ ଏଇ ଯେଉଁ ଭୁଲଟା କରୁଛି, ଏ ଭୁଲ ପାଇଁ କାଲି ଅନ୍ୟ ପ୍ରଯୋଜକମାନେ ମଧ୍ୟ ସେଥିରେ ସାମିଲ ହେଇଯିବେ। ମୁଁ ଚିନ୍ତା କରିବା ଦରକାର ଯେ ଏକା ସାଙ୍ଗେ ତିନିଟା ସିନେମା କାହିଁକି ରିଲିଜ୍ କରିବୁ ଆମେ? ଏକା ସାଙ୍ଗେ ତିନିଟା ସିନେମା କଲେ ଲୋକ ଦେଖିବେ? ତିନିଟା ସିନେମା ଓଡ଼ିଆ ସିନେମା ଦେଖିବା ଦର୍ଶକ ଅଛନ୍ତି? ଗୋଟେ ସିନେମା ଦେଖିବା ଲୋକ ଯିବା ପାଇଁ ଆଜିକାଲି ଟିକେ ଭାବୁଛନ୍ତି ତିନିଥର ଦେଖିବା ପାଇଁ। ହିନ୍ଦୀ ସିନେମାଟା ଆସିଲେ ବି, ଇଂଲିଶ ସିନେମାଟା ଆସିଲେ ବି ଘରେ ପିଲାମାନେ କହୁଛନ୍ତି ଯେ ଆମେ ଆଇନକ୍ସ ପିଭିଆର୍ ଯିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, ସିଙ୍ଗଲ ଥିଏଟର ଯିବାକୁ କଷ୍ଟ ହେଉଛି। ତେଣୁ ମୋ ମତରେ ଆମେ ମିଳିତ ଭାବରେ ଏକାଠି ସାମିଲ ହେଇ କେଉଁ ଦିନ କେଉଁ ସିନେମା ରିଲିଜ୍ କରିବା ଭାବିକି କରିବା ଉଚିତ।